ହେଲେ ଆମେ ନାଇଁ ଛାଡ଼ୁ, ମାରିଦେବ ଆଉ ତମେ ଜାଣା କଥା ଆଜ୍ଞା କରବ ତମେ।
ଆପଣ ପରିଚୟ
ଆମେ କଲେକ୍ଟର ଆଜ୍ଞା ନିକେ ଆସିଥିଲୁ।
ଆପଣ ନାଁ କାଁ କହୁନ୍?
ମୀନା ପ୍ରଧାନ।
କେହିଁ ଥିଲା ଆଜ୍ଞା, କାଣା ଆପଣଙ୍କର ସମସ୍ୟା ଥିଲା?
ଆମକୁ ଜାଗାରୁ ଖେଦିଦେବେ, ଭାଙ୍ଗିଦେବେ ବୋଲଛନ୍। ଆମେ ଥଇଥାନ କଲେ ଯେ ଆମେ ଯିମୁ, ଜାଗା ଛାଡ଼ମୁ ଆଜ୍ଞା।
କେନ୍ ଜାଗା କେନେ ରହୁଥିଲେ ଆପଣ ମାନେ?
ଟିକପାଲି।
ହଁ, କାଁ ବୋଲୁଛନ୍?
11 ନମ୍ବର ୱାର୍ଡ। ଆମକୁ ଥଇଥାନ କଲେ ଯେ ଆମେ ଜାଗା ଛାଡ଼ମୁ। ଆମେ ଗରିବ ଲୋକ ଆଜ୍ଞା, ଆମେ କମାଲେ ଯେ ଖାଉଛୁ। ଆମର
କାଁ କହୁଥିଲେ ଆପଣକେ ଯେ ଆପଣକେ ଜାଗା ଛାଡ଼ ବୋଲୁଛନ୍?
ଆଜ୍ଞା, ଆମକୁ ସ୍ଲାବ ଘର ମାନଙ୍କୁ ଜାଗା ନି ଦଉ ବୋଲଛନ୍ ନା, ଆକାଉଣ୍ଟରେ ପଇସା ବି ନି ପକଉ ବୋଲଛନ୍।
କେତେ ତକଲିଫ କରି କରା ହେଇଛେ।
ଆମେ କେତେ ଦୁଃଖ ବରହରୁ ଆଣ୍ଠା ଖୁରି ନା ମାଜି କରି ଆଜ୍ଞା ଆମେ ଘର ବନା ହେଇଛେ। ମୋର୍ ଶାଶ ଆଜ୍ଞା ବିଧବା ମାଝି, ବିଧବା ଲେଡ଼ିଜଟେ ଘର କାମ କରି କରି ସେ ପୁଅମାନଙ୍କର ପେଟ ପୋଷି କରି ଘର ବନା ହେଇଛେ। ଆମକୁ ଜାଗା ନି ଦଉ କି ପଇସା ନି ଦଉ ବୋଲଛନ୍।
ମାନେ ତମର ଘର ଦ୍ୱାର ଭାଙ୍ଗି ଦଉଛନ୍ତି?
ଭାଙ୍ଗି ଦେମୁ ବୋଲଛନ୍ ଆଜ୍ଞା, ଆଉ କହୁଛନ୍, ଚେତାବନୀ ଦଉଛନ୍।
କେନ୍ତା ଅସୁବିଧା ହେବ ଏଇଛନ୍ ଭାଙ୍ଗି ଭୁଙ୍ଗା ଦେଲେ?
ଆମେ ବହୁତ ଅସୁବିଧା ହେମୁ ନା, ସେତୁଲେ ତ ଆଇଛୁଁ, ଆମକୁ ଏତେ ଅସୁବିଧା ନି କର ବୋଲି।
କାଣା କହୁଛ, ପ୍ରଶାସନ କାଣା ଦାବି ରଖିଛ?
ଆମକୁ ଯଦି ଥଇଥାନ କରବେ ବେଲେ ଆମେ ତାକର ସାଙ୍ଗେ ଲଢ଼େଇ ନି କରୁ। ଯଦି ଥଇଥାନ କରେ ଆମ ଜୀବନ ଦେଇଦେମୁ ଆଜ୍ଞା।
ନି ହେଲେ?
ଜୀବନ ଦେଇଦେମୁ, ଆମେ ଜୀବନ ଦେଇଦେମୁ, ଆମେ ପରିବାର ଜୀବନ ଦେଇଦେମୁ। ଆମେ ବଚିକରି କାଁ ଲାଭ ଆଜ୍ଞା? ଆମେ ତ ଗୁଲଗୁଲା ହେମୁ, ଆମର ବଚିକରି କାଁ ଲାଭ? ଏଇ ଛୁଆ ଦେଖୁଛ ଆଜ୍ଞା, ଏଇ ଛୁଆକେ ଆମର ଘର ପରିବାର ଆମେ ଜୀବନ ଦେଇଦେମୁ, ପୁରା ଜୀବନ ଦେଇଦେମୁ, ପୁରା କବାଟ ଖାପି କରି ଦେଇଦେମୁ ଆଜ୍ଞା। ଘର ଭାଙ୍ଗଲେ ଭାଙ୍ଗବା ସେ, ଆମେ ଭିତରେ ଥିମୁ, ବାହାରୁ ନି ଆଉ।
କିନ୍ତୁ ଜାଗା ନାଇଁ ଛାଡ଼?
ନା, ଜାଗା ନେଇ ଛାଣୁ। ଆମକୁ ସେ ଥଇଥାନ କରୁ, ଆମେ ଛାଡ଼ମୁ। ଆମକୁ ସବୁ ସୁବିଧା କରିଦେବୁ ଆଜ୍ଞା, ଆମେ ଜାଗା ଛାଡ଼ମୁ।
ଆମକୁ ଯଦି ଜାଗା ଛାଡ଼ିଦେବେ
ଆମକୁ ସ୍କୁଲ କରିଦେଉ, ଆମକୁ ଛୁଆ ମାନେ ଆମେ ସିନା ମୂର୍ଖ ହେଲୁ ଆଜ୍ଞା, ଆମର ଛୁଆମାନେ ମୂର୍ଖ ହେବେ କେଁ? ଆମକୁ ସ୍କୁଲ କରିଦଉ, ପାଣିର ସୁବିଧା କରିଦଉ, ଖାଇବାର ପାଣି କରିଦବୁ, ଗାଧବାର ପାଣି କରିଦଉ, ଅଙ୍ଗନବାଡ଼ି କହିଦଉ କରିଦଉ, ଆଶା କରିଦଉ, ଆମକୁ ସବୁ ସୁବିଧା କରିଦଉ। ଆମେ ଯେତେଟା ଫ୍ୟାମିଲି ଅଛୁ ସେନ୍ତା ଜାଗା ଦଉନା ଆଜ୍ଞା, ଆମେ ଛାଡ଼ମୁ, ନହେଲେ ନାଇଁ ଛାଡ଼ୁ ଆଜ୍ଞା। ଆମର ଜୀବନ ପତ୍ର ଚଲି ପାରମୁ।
ଯେନ୍ତା ଚଲି ପାରମୁ ଆମେ ତ ଗଲା ଯେ ଦୁଇ ଘର ତିନି ଘର କାମ।
ଜାଣା କରବାର କଥା କରବା ଆଜ୍ଞା, ମାରିଦେବା ସବକୁ, କେତେ ବାହାର କଲାବ, ଚୌକି ପକାବ, ସବୁ କିଛି କରବା ଆପଣ।
ଏନଏସିରୁ ସର୍ଭେ କରି ଆଜ୍ଞା, ଅଧା ଲୋକେ ପର୍ଚା ମିଳିছে আর ଅଧା ଲୋକେ କିଛି ନି ମିଲେ। କି ଆମେ ନି ଖବର
ଶୁଣ, ଶୁଣ, ଆମର ଜୀବନ ନାଇଁ ଯିବ।
ଅଧା ଲୋକେ ନି ଦେବେ।
ବିଗତ ଦିନରେ ଦେଖାଯାଇଛେ ଯେ ରାମପାଲି ବୋଲି ଗୋଟେ ଗାଁକେ ଟୋଟାଲ ସହରରୁ ତ 561 ପରିବାରକେ ଉଚ୍ଛେଦ କରାଯିବା ବୋଲିକରି ଭିତିରିଆ ସାରି ଆମେ ଖବର ପାଇଥିଲୁ। ଆର୍ ତାର ପ୍ରମାଣ ବି ଆମେ ପାଇଗଲୁ ଯେ 18ଟା ପରିବାରକେ ମାତ୍ର 24 ଘଣ୍ଟା ଭିତରେ ନୋଟିସ୍ କରିକରି ସେମାନଙ୍କର ଘର ଦୁଆର ଭାଙ୍ଗିକରି ଏତେ ଶୀତେ ସେମାନଙ୍କର ଛୁଆପୁତା ମାଇଜି କୁଟୁମ୍ବ ସବକେ ଗଛ ତଲେ ରହିବାକେ ବାଧ୍ୟ କରାଗଲା, ଯେନ୍ଟାକି ମାନବାଧିକାର ଉଲ୍ଲଙ୍ଘନ ହେ। ତ ଆମେ ଖାଲି ଉଲ୍ଲଙ୍ଘନ ହେଲା ପରେ କାମ କରମୁ ନେସେ, ଆମେ ସମସ୍ତେ ଆଜି ଆସିକିରି ପ୍ରଶାସନକେ କହୁଛୁ ଯେ ଆମର ଥଇଥାନ କର, ଉପଯୁକ୍ତ ଥଇଥାନ କଲା ପରେ ଆମର ଘର ଦ୍ୱାର ଭାଙ୍ଗ, ନେଇ ତ ଯଦି ଥଇଥାନ ନେଇ କରିକିରି ଘର ଦ୍ୱାର ଭାଙ୍ଗି ଦଉଛନ୍, ଇଟା ଖୋଲାଖୋଲି ମାନବାଧିକାରର ଉଲ୍ଲଙ୍ଘନ ଆଏ।
ହୀରାସାଗର, ଜାରବନ୍ଦ ଆଉ ବୁଢ଼ାବନ୍ଦ ଏରିଆର କିଛି ଲୋକ ଆସିଥିଲେ। ସେମାନେ କହୁଛନ୍ତି ତାଙ୍କୁ ଉଚ୍ଛେଦ କରାଯିବ, ସେଥିପାଇଁ ତାଙ୍କର ବ୍ୟବସ୍ଥା କରିବା ପାଇଁ ସେମାନେ ଆସିଥିଲେ। ଆମେ କହିଲୁ କି ଯାହା ବି ହେବ ଆଗକୁ ପ୍ରୋଗ୍ରାମ ତାକୁ ନେଇକି ଆମେ ଡିସ୍କସନ୍ କରିବୁ, ତାଙ୍କର ଯେଉଁ ଡେଲିଗେଟ୍ସ ଅଛନ୍ତି ତାଙ୍କୁ ଡିସ୍କସନ୍ କରାଯିବ କହିବାରୁ ସେମାନେ ତାପରେ ହଟିଗଲେ।
କ'ଣ ସେଠାରେ ହେବ ସାର୍, କ'ଣ ଜଣାପଡ଼ୁଛି?
ସେଟା ଆମେ NAC ସହିତ କଥା ହେବୁ, କ'ଣ ପ୍ରୋଗ୍ରାମ ଚାର୍ଟ ଅଛି, କେମିତି ଡେଭଲପମେଣ୍ଟ ୱାର୍କ ହେଉଛି କ'ଣ ନାହିଁ, ତା ଉପରେ ଡିସ୍କସନ୍ କଲା ପରେ ଜଣାପଡ଼ିବ।
କହୁଛେ ଆମେ ଶୁଣବାକେ ଚାହୁଁଛୁ ଯେ ରାମପାଲି 17-18 ଘରକେ ଭାଙ୍ଗିଦେଲେ ନ, ଯେ ଆମର ସରକାରୀ ଏରିଆ ଯେତେ ଅଛେ ସବୁ ଭାଙ୍ଗବା ବୋଲି ଶୁଣବାକେ ଚାହିଁଲୁ। ଶୁଣବାକେ ପାଇଲା କି ଆଜ୍ଞା ଆମେ ଟିକେ ଯାହା ହେଲେ ବି ଟିକେ ଘର ଦ୍ୱାର ଟିକେ ବନେଇଛୁ। ମୁଇଁ ପରିବା ବିକସି ମାର୍କେଟରେ, ପରିବା ବିକିକିରି ଆଜ୍ଞା ଏକେ ପଇସା କରି ଯଦି ଘରଟେ ବନେଇଛେ, ହଠାତ୍ ଆଜିକେ ଭାଙ୍ଗିଦେବେ ବୋଲେ ତ କିଛି ଇଟା ନିନ। ରାମପାଲିକେ ତ ହଠାତ୍ ନା ଗାଡ଼ି ଲଗେଇଦେଲେ ଭାଙ୍ଗିଦେଲେ, ଆମର ବି ହେ ଅସୁବିଧା ହେବା ବୋଲିକରି ଆମେ ଦାବି କରୁଛୁ ଆଜ୍ଞା। ଆମକେ କିଛି ଗୋଟେ ବ୍ୟବସ୍ଥା କରନ୍ ଆଉ ସୁବିଧା କରନ୍ ଆମର, ତାପରେ ଆମେ ଜାଗା ଛାଡ଼ମୁ ଆଜ୍ଞା। ନହେଲେ କୌଣସି ହାଲତରେ ଆମେ ଜାଗା ଛାଡ଼ି ନେଇ ପାରୁ। ଆମେ ପୁରା ହଁ ଆମେ ଯିବାର ଲାଗି ଚାହୁଁଛୁ, ହେଲେ ଆମର ସୁବିଧା ନେଲା ତ ଆମେ କେତେବେଳେ ବି ନେଇଯାଉ ଆଜ୍ଞା। ନେଲେ ଯେନ୍ ଜାଗାରେ ଅଛୁ ସେ ଜାଗାରେ ଆମକେ ଟିକେ ଜାଣ ସୁବିଧା ହେଲେ କରୁ।
କାଣା ଆପଣଙ୍କ ତମର ନାଁ କହ?
ହଁ, ସୁମିତ୍ରା ଠାକୁର।
ଆଜ କାହିଁ କାଣା ବୁଲୁଥିଲ ଇନେ, କାହିଁକି ହେଇଥିଲ ଆଜି?
ଆମର ଅସୁବିଧା ଅଛି ଯେ ଆଜ୍ଞା, ଏଇଟା ଆମେ ବୁଲୁଛୁଁ।
କାଣା ଅସୁବିଧା ଅଛି?
ଆମର ଜାଗା ବାଡ଼ି ଅସୁବିଧା ଅଛି।
କାଁ କରୁଛନ୍ ତମର ଜାଗା ବାଡ଼ିକେ ଯେ?
ଆମର ଜାଗା ବାଡ଼ିକେ ଭାଙ୍ଗିଦେମୁ, ଖେଦିଦେମୁ ବୋଲସନ୍ ଆଜ୍ଞା। ସେଥିର୍ ଲାଗି ଆମେ ଏଇଟା ବୁଲୁଛୁଁ, ଆଜ୍ଞା ମାନକେ ଦାବି କରୁଛୁଁ।